ଶୈଳଶ୍ରୀ ବିହାରରେ ମ୍ୟାକ୍ସି ପିନ୍ଧା ଯୁବକଙ୍କ ଉନ୍ମତ୍ତକାଣ୍ଡ ଘଟଣାରେ ଆଉ ଏକ ଦିଗ ସାମ୍ନାକୁ ଆସିଛି। ରୂପେଶ ପଣ୍ଡାଙ୍କ ସହିତ ଆଉ ଜଣେ ସହଯୋଗୀ ଥିଲା, ଆଉ ସେ ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଥିଲା। ତାକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ତରଫରୁ ବା ପୋଲିସ ତରଫରୁ ସୂଚନା ଆସୁଛି ଯେ ଅଭିଯୁକ୍ତ ରୂପେଶ ପଣ୍ଡାର ଆଉ ଜଣେ ସହଯୋଗୀକୁ ଗିରଫ କରାଯାଇଛି ଏବଂ ଏ ସମ୍ପୂର୍ଣ୍ଣ ଘଟଣାର ସେ ହିଁ ମାଷ୍ଟର ମାଇଣ୍ଡ ଥିବା କୁହାଯାଉଛି। ତ ଇଏ କିଏ, ତାକୁ ଅପେକ୍ଷା କରାଯାଇଛି। ଆଜି ସକାଳୁ ରୂପେଶକୁ ପୋଲିସ ଗିରଫ କରିଥିଲା ଏବଂ ରୂପେଶ ପଣ୍ଡାର ଅନ୍ୟତମ ସହଯୋଗୀକୁ ମଧ୍ୟ ଆଜି ଗିରଫ କରିଛି। ତା ବିରୋଧରେ ଲୁଟ୍ ଆଉ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲାଗିଛି ରୂପେଶ ବିରୋଧରେ। ଆଉ ରୂପେଶ ଲୁଟ୍ ପାଇଁ ପଡ଼ୋଶୀ ଘରେ ପଶିବା, ମା ଝିଅଙ୍କୁ ଆକ୍ରମଣ କରିବା, ନିଜେ ଆଘାତପ୍ରାପ୍ତ ହେବା, ଏସବୁ ଘଟଣାର ଆଉ ଜଣେ ମାଷ୍ଟର ମାଇଣ୍ଡ ଥିବା ଜଣାପଡ଼ିଛି। ଆଉ ତାରି କଥାରେ ରୂପେଶ ଯୁବତୀ ବେଶ ଧାରଣ କରି ପଡ଼ୋଶୀଙ୍କ ଘରେ ପଶି ଉତ୍ପାତ ଆରମ୍ଭ କରିଥିଲା ଏବଂ ଏ ମାଷ୍ଟର ମାଇଣ୍ଡକୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିବାରେ ସକ୍ଷମ ହୋଇଛି।